रे अरे भाई, ये कौन है? पछरे कौन से ଭିତରେ ଯାଉନି।
ठीक ଅଛି।
रे अरे भाई, ये कौन है? ପଛରେ कौन से ଭିତରେ ଯାଉନି।
ହଉ, ଠିକ ଅଛି।
ଦୂରେ ଠିଆ ଆମକୁ କଣ ଦରକାର କହିଲେ?
ଦୃଶ୍ୟ ଦେଖାଇବେ, ତରୁଣ ପାଣ୍ଡେ ପହଞ୍ଚି ସାରିଛନ୍ତି। ଦୃଶ୍ୟ ଦେଖାଇବେ, ତରୁଣ ପାଣ୍ଡେ
ସିଏ ପଳେଇ ଆସିବେ, ଏଇଠି ଆସିବେ, ରାସ୍ତା ନାହିଁ। ବାଇରେ ରଖ, ସେ ଆସିଲେ ଆସିଲେ।
ନିର୍ବାଚନରେ ସାମିଲ ଥିବା ସେ ପରିଲକ୍ଷିତ ହେଉଥିବା କହିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି ଭୋଟରଙ୍କ ସହିତ ଯେ କାରଣ ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ ଉପନିର୍ବାଚନ ହେଉଛି, ତେଣୁ ଏଭଳି ସମୟରେ
ଭାଇ, ମୋବାଇଲଟା ଡାଉନ।
ଯେତେବେଳେ ଭୋଟର ନିଜେ ଆସୁଛନ୍ତି ଏବଂ ତାଙ୍କ ନେତା ବାଛିବା ପାଇଁ ସେମାନେ ନିଜର ଯେଉଁ ମୋହର ରହିଛି ସେ ମୋହରକୁ ମାରୁଛନ୍ତି, ତ ଏଭଳି ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ସକାରାତ୍ମକ ବିଚାରଧାରା, ପଜିଟିଭ ଥିଙ୍କିଂ ରହିବା ଦରକାର ଭୋଟକୁ ନେଇକି, କାରଣ ଗୋଟେ ମୌଳିକ ଅଧିକାର ଏବଂ ଗଣତନ୍ତ୍ରର ମହାନ ପର୍ବ ରହିଛି।
ମୁଁ କେମିତି
ସେଥିପାଇଁ ଅଧିକରୁ ଅଧିକ ସାମିଲ ହେବା ଏବଂ ଏହାକୁ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣିଥିଲୁ ସ୍ମାର୍ଟ କଥା କହୁଥିଲେ ଏବଂ ନିବେଦନ କରୁଥିଲେ ଅଧିକରୁ ଅଧିକ ଭୋଟ ଦିଅନ୍ତୁ, ଆସ୍ଥା ବିଶ୍ୱାସ ରଖନ୍ତୁ, ସୁରକ୍ଷା ସହ
ଗଛ ମୁଣ୍ଡିଆ।
अंदर हम लोग नहीं हैं,
ଯେତେ
हम लोग गेट के बाहर ही है।
ବର୍ତ୍ତମାନ
अरे हम लोग आए हैं, एक सेलिब्रिटी आया।
ପीछे से
सर देखिए, सर
ଯାଞ୍ଚ ହେବ, ଆପଣଙ୍କର I card ଯାଞ୍ଚ ହେବ, ଭୋଟ ଦେବେ ଏବଂ ସେଇ ପ୍ରକ୍ରିୟା ଭିତରେ ବର୍ତ୍ତମାନ ତରୁଣ ପାଣ୍ଡେ ଭୋଟ ଦେବା ପାଇଁ ଯାଉଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ସିଏ ବର୍ତ୍ତମାନ ସମୟରେ ଭୋଟ ଦେଉଛନ୍ତି ଏବଂ ଏ ଅଧିକାର, ତାଙ୍କର ମୌଳିକ ଅଧିକାର, ଗଣତନ୍ତ୍ର ମୌଳିକ ଅଧିକାର, ସେ ମୌଳିକ ଅଧିକାର ବିନିୟୋଜିତ କରୁଛନ୍ତି ଏବଂ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଲୋକଙ୍କୁ ବାର୍ତ୍ତା ଦେଲେ ଯେ ସମସ୍ତେ ଆସି ଭୋଟ
सर देखिए, सर ठीक है, सर ठीक है, सर ठीक है, कैमरा सर,
फिर से हाथ दिखाइए।
सर आगे सर प्लीज।
ଭୋଟ ଦେଲେ ଏବଂ ଏ ଭୋଟଦାନ ପ୍ରକ୍ରିୟାରେ ନିଜକୁ ସାମିଲ କଲେ।
क्या हो गया भैया?
ପ୍ରତିକ୍ରିୟା ରଖିଲେ।
କିଭଳି ଦେଖୁଛନ୍ତି ପରିବେଶକୁ, ଆପଣଙ୍କ ଯୋଉ ନିର୍ବାଚନ ପରିବେଶ?
अरे लाइव चल रहा है पर और क्या फोन
मैं काट रहा था भैया, लाइव चल रहा
उसको
दो ना सब कलेक्टर।
आसो आसो, तलके आसो, तलके आसो, तलके आसो। चढ़ा नहीं करो,
टेढ़ा नहीं करो।
नहीं माने लाइव चलुଛି ना। आसो आसो सौम्य।